ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B ଡିଭିଜନର ସହକାରୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ଦାମୀ ବାଇକ୍ ଓ କାର୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା। ଏଥିସହ ନଗଦ 84,000 ଟଙ୍କା ଜବତ ହୋଇଛି। ଚଢ଼ାଉ ଏବେ ବି ଜାରି ରହିଛି। 2 ଦିନ ପରେ 40 ଡିଗ୍ରୀ ଉପରକୁ ଛୁଇଁବ ପାରଦ। ଓଡ଼ିଶା ମଧ୍ୟକୁ ପଶ୍ଚିମ ଉତ୍ତର ଦିଗରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ପ୍ରଭାବ ଯୋଗୁଁ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରଭାବ ପାଇଁ ଆସନ୍ତା 16 ତାରିଖରେ ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 17 ତାରିଖ ପାଇଁ ଛଅଟି ଜିଲ୍ଲା ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ଅଧିକ ରହିଛି। 21 ଓ 22 ତାରିଖ ବେଳକୁ ତାତି 44 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ୟୁକ୍ରେନ୍ ଆକାଶକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋ ନିକଟରେ ଦାବି କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନଚେତ୍ ନାଟୋ ରାଷ୍ଟ୍ର ସୀମାରେ ଖୁବ୍ ଶୀଘ୍ର ରୁଷିଆର ରକେଟ୍ ମାଡ଼ ହେବାର ଆଶଙ୍କା ରହିଛି। ଆଜି ପୁଣି ଥରେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ପାଇଁ ରୋମରେ ଆଲୋଚନା କରିବେ ଆମେରିକା ଓ ଚୀନ ପ୍ରତିନିଧି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ବୈଠକ ଆୟୋଜିତ ହେଉଛି। ୟୁକ୍ରେନ୍ ଉପରେ ଆକ୍ରମଣ ଏବଂ ବିଶ୍ୱ ନିରାପତ୍ତା ଉପରେ ଏହାର ପ୍ରଭାବ ସମ୍ପର୍କରେ ଦୁଇ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହେବ। ଜୈବିକ ଓ ରାସାୟନିକ ପ୍ରୟୋଗ ଆଶଙ୍କା ଘନୀଭୂତ ହୋଇଥିବାରୁ ଦୁଇ ପକ୍ଷ ଏହାକୁ ଗୁରୁତର ସହ ବିଚାରକୁ ନେବେ। ଯୁଦ୍ଧ ଖବର ସଂଗ୍ରହ କରିବାକୁ ଯାଇଥିବା ଆମେରିକୀୟ ସାମ୍ବାଦିକ ବ୍ରେଣ୍ଟ ରେନାଉଡଙ୍କ ରୁଷିଆ ସେନା ଗୁଳିରେ ମୃତ୍ୟୁ ହୋଇଛି। ସେ ନ୍ୟୁୟର୍କ ଟାଇମ୍ସରେ କାମ କରୁଥିଲେ।